ଖୋର୍ଦ୍ଧାର ଅର୍ଜୁନ ରାଉତରାୟ ବାବୁ 2006 ମସିହାରେ ଯୋଜନା କଲେ ପୁରୀ ଯାଇ ବୁଲି ଆସିବା ପାଇଁ। ସାଙ୍ଗରେ ଦୁଇ ଝିଅ ଓ ଗୋଟିଏ ପୁଅ ସ୍ତ୍ରୀଙ୍କୁ ନେଇ ବାହାରିଲେ ପୁରୀ। ଦୁଇ ଝିଅ ପରେ ପୁଅଟିଏ ପାଇଁ ଅନେକ ମାନସିକ ବ୍ରତ କରି ପୁଅଟିଏ ପାଇଛନ୍ତି। ନାଁ ଦେଇଛନ୍ତି ଅଂଶୁମାନ। ଭାରି ଗେହ୍ଲା ବି ହୋଇଥାଏ। 2006 ମସିହାରେ ଅଂଶୁମାନଙ୍କୁ ମାତ୍ର ଦେଢ଼ ବର୍ଷ ହୋଇଥାଏ। ଦୀପାବଳି ଅମାବାସ୍ୟା ଦିନ ସପରିବାର ଘରୁ ବାହାରି ପହଞ୍ଚିଗଲେ ପୁରୀରେ। ଅର୍ଜୁନ ବାବୁ ପୁଅକୁ କାନ୍ଧରେ ବସାଇ ବାକି ଝିଅ ଦୁଇଙ୍କୁ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ହାତକୁ ଧରାଇ ଦେଇଥାନ୍ତି। ବଡ଼ଦାଣ୍ଡରେ ବହୁତ ଗହଳି ଲାଗିଥାଏ। ଅନେକ ଆଡ଼ୁ ବହୁ ଭକ୍ତ ପୁରୀ ଆସିଥାନ୍ତି ବଡ଼ ବଡ଼ିଆ ଡାକିବାକୁ। ଗହଳି ଭିତରେ ଆଗକୁ ଆଗକୁ ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିଲେ ପୁରା ପରିବାର। ଗୋଡ଼ ଧୋଇବା ଜାଗାରେ ଅର୍ଜୁନ ବାବୁ ପୁଅକୁ କାନ୍ଧରୁ ଓହ୍ଲାଇ ତା ଗୋଡ଼ ଧୋଇ ଦେଇ ଛିଡ଼ା କଲେ। ଆଉ ନିଜେ ଗୋଡ଼ ଧୋଇ ଦେଇ ସ୍ତ୍ରୀଙ୍କୁ ବି କହିଲେ ଗୋଡ଼ ଧୋଇଦେବା ପାଇଁ। ସମସ୍ତେ ଗୋଡ଼ ଧୋଇ 22 ପାହାଚ ଅଭିମୁଖେ ଗଲେ। ପାହାଚରେ ପାଦ ଦେଇଛନ୍ତି, ହଠାତ୍ ଅର୍ଜୁନ ବାବୁ ତାଙ୍କ ସ୍ତ୍ରୀଙ୍କୁ କହିବାକୁ ଲାଗିଲେ, ଆରେ ପୁଅକୁ ଧରିଛ ତ? ସ୍ତ୍ରୀ କହିଲେ, ତମେ ପରା ଧରିଥିଲ। ଏକଥା ଶୁଣି ଅର୍ଜୁନଙ୍କୁ ଏକ ଝଟକା ଲାଗିଲା। ଦୌଡ଼ିଲେ ଗୋଡ଼ ଧୋଇବା ଜାଗାକୁ। ସେଠି ବହୁତ ଖୋଜିବାକୁ ଲାଗିଲେ। ନାଁ ଧରି ଚିଲାଇ ଚିଲାଇ ଡାକୁଥାନ୍ତି, କିନ୍ତୁ ଏତେ ବଡ଼ ଭିଡ଼ ଭିତରେ କୁନି ପୁଅକୁ କୁଆଡ଼େ ପାଇବେ? ଏପଟେ ଅର୍ଜୁନଙ୍କ ସ୍ତ୍ରୀ ମଞ୍ଜୁଲତା ମଧ୍ୟ ବିଚଳିତ ହୋଇପଡ଼ିଲେଣି। ମା ମନ ପରା, ବୁଝିବ ବା କେମିତି? କାନ୍ଦି କାନ୍ଦି ଏଣେ ତେଣେ ବୁଲି ବୁଲି ଅଂଶୁମାନଙ୍କ ନାଁ ଧରି ଡାକି ଡାକି ଘୁରି ବୁଲୁଥାନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। କେହି କେହି ବି ପଚାରିବାକୁ ଲାଗିଥାନ୍ତି, ପୁଅ କେମିତି ଦେଖିବାକୁ, କେତେ ବର୍ଷର ଛୁଆ, ଏମିତି ଅନେକ କଥା ପଚାରୁଥାନ୍ତି। ମନୋରମା କହି ଚାଲୁଥାନ୍ତି, ଦେଢ଼ ବର୍ଷର ଛୁଆ, ଠିକରେ କଥା କହି ଶିଖିନି, ତାକୁ କେମିତି ପାଇବୁ? ଭକ୍ତଙ୍କ ମଧ୍ୟରୁ କେହି କେହି କହିଦେଉଥାନ୍ତି, ତୁମେ ଯାହା ପାଖକୁ ଆସିଛ ତାକୁ ଡାକ, ସେ ତମ ଛୁଆକୁ ଫେରାଇଦେବ। ମଞ୍ଜୁଲତା ଓ ଅର୍ଜୁନ ପୁଣି ଚାଲିଲେ ସିଂହଦ୍ୱାର ସାମ୍ନାକୁ। ମଞ୍ଜୁଲତା ପତିତପାବନକୁ ଚାହିଁ କହିବାକୁ ଲାଗିଲେ, ଏଡ଼େ ଏଡ଼େ ଚକା ଆଖିରେ ସମସ୍ତଙ୍କୁ ଦେଖୁଛ, ମୋଠାରୁ କିଏ ମୋ ଛୁଆକୁ ଛଡ଼େଇ ନେଲା କୁହ ଠାକୁରେ, ଏ କ'ଣ ଘଟିଯାଉଛି? ତୁମ ଦର୍ଶନ ପାଇଁ ଆସି ଆମେ ପୁଅକୁ ହଜାଇ ଦେଇଛୁ, କି ପରୀକ୍ଷା ନେଉଛ ଠାକୁରେ? ଏତେ ଗହଳି ଭିତରେ ଖୋଜିବା ବଡ଼ କଷ୍ଟକର, କେମିତି ଏତେ ନିର୍ଦ୍ଦୟ ହେଉଛ ଠାକୁରେ? ଆମ ପୁଅକୁ ଫେରାଇ ଦିଅ ପ୍ରଭୁ। ସତ କହୁଛି, ଯଦି ମୋ ପୁଅକୁ ଫେରାଇବନି ତେବେ ଆମେ ଆଉ ଘରକୁ ଯିବୁନି। ଆମେ ବାଧ୍ୟ ହୋଇ ଏଇଠୁ ସମୁଦ୍ରକୂଳ ଯିବୁ, ଆଉ ସେଠି ଜୀବନ ଝାସ ଦେବୁ। ଏମିତି କହି କହି କାନ୍ଦି ଚାଲିଥାନ୍ତି। କିଛି ପୋଲିସ ଭାଇ ଆସି ଦମ୍ପତି ଦ୍ୱୟଙ୍କୁ ଗହଳିରୁ ସାଇଡ୍ କରି ଛିଡ଼ା କରାଇଦେଲେ। ଅର୍ଜୁନ ବାବୁ ମଧ୍ୟ ସ୍ତ୍ରୀଙ୍କୁ ଗୋଟିଏ କଣରେ ଛିଡ଼ା କରି ନିଜେ ଖୋଜିବାକୁ ଲାଗିଲେ। ପରେ ଉଭୟ ସିଂହଦ୍ୱାର ପାର୍ଶ୍ୱରେ ଥିବା ଦୋକାନ ଓ ଭିଡ଼ ଭିତରେ ଖୋଜିବାକୁ ଲାଗିଲେ। ଏପଟେ ଅଂଶୁମାନ କାନ୍ଦି କାନ୍ଦି ଠୁକେଇ ଠୁକେଇ ଚାଲି ଚାଲି ଯାଇ 22 ପାହାଚର ପ୍ରଥମ ପାହାଚ ପାଖରେ ଛିଡ଼ା ହୋଇଛନ୍ତି। ବାପା ମାଆଙ୍କୁ ନ ପାଇ କାନ୍ଦିବାକୁ ଲାଗିଛନ୍ତି। ଅନେକ ଭକ୍ତ ତାଙ୍କ ନିକଟରେ ଘେରିଗଲେଣି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି, କାହାର ଏ ଛୁଆଟି ହଜିଯାଇଛି? କିଏ ଜଣେ ତାକୁ ନେଇଯାଅ ସୂଚନା କେନ୍ଦ୍ର ପାଖକୁ, ସେଠି ମାଇକରେ ଡାକିଦେଲେ ତା ବାପା ମା ଆସିଯିବେ। ଅନେକ ଭକ୍ତ କହୁଥାନ୍ତି ସତ, କିନ୍ତୁ କେହି ସାହସ କରି ନେଉନଥାନ୍ତି। ହଠାତ୍ ଭିଡ଼କୁ କାଟି ଜଣେ ସେବାୟତ ଆସି ପହଞ୍ଚିଗଲେ। ଦେହରେ ଧଳା ରଙ୍ଗର ବସ୍ତ୍ର ସାଙ୍ଗକୁ ବିଶାଳ ଶରୀର। ଅଂଶୁମାନ ନିକଟକୁ ସେ ସେବାୟତ ଆସି ପଚାରିଦେଲେ, ତୋ ବାପା ମା ହଜିଯାଇଛନ୍ତି? ତୁ ଜମା ବ୍ୟସ୍ତ ହନା, ତୋ ବାପା ମା ପୁଣି ଫେରିଆସିବେ। ଆ ଯିବା ସାଙ୍ଗ ହୋଇ ସେ ସୂଚନା କେନ୍ଦ୍ର ନିକଟକୁ। ଏତିକି କହି ଅଂଶୁମାନଙ୍କୁ କାଖେଇ ଦେଲେ। ସେବାୟତ କାଖେଇବା କ୍ଷଣି ଅଂଶୁମାନଙ୍କ କାନ୍ଦ ବି ବନ୍ଦ ହୋଇଗଲା। ସେବାୟତ ଜଣକ ଅଂଶୁମାନଙ୍କୁ ନେଇ ସୂଚନା କେନ୍ଦ୍ର ପାଖକୁ ଗଲେ। ଆଉ ଟିକିଏ ଦୂରରେ ରହି ଅଂଶୁମାନଙ୍କୁ ତଳକୁ ଓହ୍ଲାଇ ଠାରରେ ହାତ ଦେଖାଇ କହିଦେଲେ, ଭିତରେ ଯିଏ ବସିଛନ୍ତି ତାଙ୍କ ପାଖକୁ ଯା, ତାଙ୍କୁ ନାଁ କହିବୁ ଆଉ ବାପା ମାଆଙ୍କ ନାଁ କହିବୁ, ସେମାନେ ଖୋଜିଦେବେ। ଅଂଶୁମାନ କିନ୍ତୁ ଭଲରେ କଥା କହିବା ଶିଖିନଥିଲେ। ଖନେଇ ଖନେଇ ବା ଓ ମା ବ୍ୟତୀତ ଆଉ କିଛି ଭଲରେ କହିପାରନ୍ତିନି। ଏମିତିକି ନିଜ ବାପା ମାଆଙ୍କ ନାଁ ବି କହିପାରନ୍ତିନି। କେବଳ ସେବାୟତ ଜଣଙ୍କୁ ବଲ ବଲ କରି ଚାହିଁଥାନ୍ତି। ଏତିକି ବେଳେ ସେବାୟତ ଜଣକ ଅଂଶୁମାନଙ୍କ ମୁଣ୍ଡରେ ହାତ ମାରିଦେଇ କହିଲେ, ମା ସରସ୍ୱତୀ ତୋ କଣ୍ଠରେ ବିଜେ କରିବେ, ତୁ ଜମା ବ୍ୟସ୍ତ ହନା, ତୁ ଯାଇ ସେଠି ସବୁ କଥା କହିପାରିବୁ। ସେଠିକି ଯା ଆଉ ଭଲରେ ତୋ ବାପା ମା ପାଖକୁ ଫେରିଯା। ସେବାୟତଙ୍କ କଥା ଶୁଣି ସେମିତି ଠୁକେଇ ଠୁକେଇ ଚାଲି ଚାଲି ସୂଚନା କେନ୍ଦ୍ରର ପ୍ରଚାର କରୁଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଗଲେ। ସେଠି କାମ କରୁଥିବା ଲୋକେ ପଚାରିଲେ, ପୁଅ, ତୁମ ବାପା ମା କାହାନ୍ତି? ଏତିକି ଶୁଣିବା କ୍ଷଣି ଅଂଶୁମାନଙ୍କ କାନ୍ଦ ବଢ଼ିବାକୁ ଲାଗିଲା। ସୂଚନା କେନ୍ଦ୍ର କର୍ମଚାରୀମାନେ ବୁଝିଗଲେ ପିଲାଟି ବୋଧେ ହଜିଯାଇଛି। ତେଣୁ ତୁରନ୍ତ ତାକୁ ନିଜ ପାଖକୁ ନେଇ କହିବାକୁ ଲାଗିଲେ, ହଉ ହଉ, ତୁ କାନ୍ଦେନା, ତୋ ବାପା ମାଆକୁ ଆମେ ଖୋଜିଦେବୁ। ତୋ ନାଁ କହିଲୁ ପୁଅ, ତୋ ବାପା ମାଆଙ୍କ ନାଁ କ'ଣ କହ? ସେମାନଙ୍କ କଥା ଶୁଣି ହଠାତ୍ ଅଂଶୁମାନଙ୍କ ପାଟି ଖୋଲିବାକୁ ଲାଗିଲା। ତୁଣ୍ଡରେ ଆସିଗଲା ଅର୍ଜୁନ ବୋଲି। ଖନେଇ ଖନେଇ ନାଁଟି କହିଦେଲେ। ପରେ ମା ନାଁ ପଚାରିବାରୁ ତାକୁ ବି ଖନେଇ ଖନେଇ କହିଦେଲେ ଅଂଶୁମାନ।
ଶେଷରେ ସେହି ନାଁ ଦୁଇଟିକୁ ସୂଚନା କେନ୍ଦ୍ରର କର୍ମଚାରୀ ଘୋଷଣା କରିଦେଲେ। ବହୁବାର ମାଇକରେ କହି ଚାଲୁଥିଲେ, ହେଲେ ଅର୍ଜୁନ ଓ ମଞ୍ଜୁଲତାଙ୍କ କାନରେ ପଡ଼ୁନଥିଲା। କାରଣ ସେହି ସମୟରେ ଉଭୟ ଦମ୍ପତି କାନ୍ଦି କାନ୍ଦି ମନ୍ଦିର ଭିତରକୁ ଯାଇ ଖୋଜିବାକୁ ଲାଗିଥାନ୍ତି। ମନ୍ଦିର ଭିତରେ ମାଇକର ଶବ୍ଦ ବି ଶୁଭୁନଥାଏ, ତେଣୁ ସେମାନେ କେହି ବି ଶୁଣିପାରୁନଥାନ୍ତି। ମଞ୍ଜୁଲତା ମଧ୍ୟ ଧୈର୍ଯ୍ୟ ହରାଇ ମନ୍ଦିରର କଡ଼ରେ ବସିଥାନ୍ତି। ହଠାତ୍ ତାଙ୍କ ନିକଟକୁ ଜଣେ ଧଳା ଲୁଗା ପିନ୍ଧା ବୟସ୍କ ମହିଳା ଆସି ପହଞ୍ଚିଲେ। କହିବାକୁ ଲାଗିଲେ, ମା ଲୋ, ତୋ ପୁଅ ହଜିଯାଇଛି ପରା। ମଞ୍ଜୁଲତା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ହଁ, କୋଉଠି ଅଛି ଖୋଜି ପାଉନୁ, ଆପଣ ଦେଖିଛନ୍ତି କି? ଆଉ ଧୈର୍ଯ୍ୟ ନାହିଁ ଏତେ ଖୋଜିବାକୁ। ମଞ୍ଜୁଲତାଙ୍କ କଥା ଶୁଣି ମହିଳା ଜଣକ ସାଙ୍ଗେ ସାଙ୍ଗେ କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ସେ ସୂଚନା କେନ୍ଦ୍ର ପାଖରେ ତୋ ନାଁରେ ଡକାଯାଉଛି, ଯା ତୋ ଛୁଆକୁ ନେଇ ଆସିବୁ। ଏକଥା ଶୁଣି ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ଦୁଇ ଝିଅଙ୍କୁ ଧରି ଦୌଡ଼ିବାକୁ ଲାଗିଲେ ସୂଚନା କେନ୍ଦ୍ର ନିକଟକୁ। ଆଉ ପୁଅକୁ ସେଠି ଦେଖି କାନ୍ଦିବାକୁ ଲାଗିଲେ ଉଭୟ ଦମ୍ପତି। ଦୁଇ ଜଣ ଯାକ ପୁଅକୁ କୁଣ୍ଢାଇ କାନ୍ଦିବାକୁ ଲାଗିଛନ୍ତି। କେହି ଆଉ କଥା କହିବା ଅବସ୍ଥାରେ ନଥିଲେ। ମଞ୍ଜୁଲତା କହି ଚାଲୁଥାନ୍ତି, ଧନରେ, କୁଆଡ଼େ ପଳେଇଥିଲୁ? କେତେ ଖୋଜିଲି ତତେ, ବାୟାଣୀ ହୋଇଗଲିଣି ରେ ତତେ ନ ଦେଖି। କେମିତି ଛାଡ଼ିଦେଲୁ ମୋତେ? ଏମିତି କହି କାନ୍ଦି ଚାଲିଥାନ୍ତି। ସୂଚନା କେନ୍ଦ୍ର କର୍ମଚାରୀ ପଚାରିଲେ, ଏ ହଜିଲା କେମିତି? ସେଠି ଅଂଶୁମାନଙ୍କ ବାପା ଉତ୍ତରରେ ସବୁ କଥା ଜଣାଇଲେ। ଆଉ ସୂଚନା କେନ୍ଦ୍ର କର୍ମଚାରୀଙ୍କୁ ପଚାରିଲେ, ମୋ ପୁଅ ଠିକରେ କଥା କହିବା ଶିଖିନି, ଆପଣମାନେ ମୋ ନାଁ ଓ ମୋ ସ୍ତ୍ରୀ ନାଁ ଜାଣିଲେ କେମିତି? ସୂଚନା କେନ୍ଦ୍ରର କର୍ମଚାରୀ କହିଲେ, ପିଲାଟି ଆମ ପାଖକୁ ଚାଲି ଚାଲି ଆସିଛି, କିଏ ଛାଡ଼ିଗଲା ଆମେ ଜାଣିନୁ। ଆମେ ପଚାରିବା କ୍ଷଣି ସେ ଖନେଇ ଖନେଇ ଆପଣଙ୍କ ନାଁ କହିଲା, ତେଣୁ ଘୋଷଣା କରିଦେଲୁ। ପୁଅକୁ ବି ଅର୍ଜୁନ ବାବୁ ପଚାରିଥିଲେ, କିନ୍ତୁ ପୁଅ କିଛି ବି କହିପାରିନଥିଲା। ସେହି ସମୟରେ ମଞ୍ଜୁଲତା ମଧ୍ୟ ତାଙ୍କ ସ୍ୱାମୀଙ୍କୁ କହିବାକୁ ଲାଗିଲେ, ଆଚ୍ଛା, ମୋ ନାଁ ସେ ବୟସ୍କ ମହିଳା ଜାଣିଲେ କେମିତି? ହଠାତ୍ ମୋ ପାଖକୁ ଆସି ମୋ ନାଁରେ ସୂଚନା କେନ୍ଦ୍ରରେ ଘୋଷଣା ହେଉଛି ବୋଲି କହିଲେ କେମିତି? ସେ ତ ମୋ ନାଁ ଜାଣିନାହାନ୍ତି, ହେଲେ ମୋ ପାଖରେ କେମିତି ହଠାତ୍ ପହଞ୍ଚି ଏସବୁ ଜଣାଇଦେଲେ? ସ୍ତ୍ରୀଙ୍କ କଥା ଶୁଣି ଅର୍ଜୁନ କହିବାକୁ ଲାଗିଲେ, ଏସବୁ ସେ କାଳିଆ ଠାକୁରର କରାମତି। ତୁମେ ଜୀବନ ହାରିଦେବ ବୋଲି କହିବାରୁ ସେ ସିଂହାସନ ଛାଡ଼ି ଆସି ସାହାଯ୍ୟ କଲା। ଜାଣିଛ, ସେ ବି ଆମ ପୁଅକୁ କ୍ଷଣିକ ସମୟ ପାଇଁ ବାକ୍ ଶକ୍ତି ଦେଲା, ଯାହାଫଳରେ ସେ ଆମ ଦୁଇ ଜଣଙ୍କ ନାଁକୁ କହିପାରିଲା, ଆଉ ଆମେ ଆମ ପୁଅ ପାଖରେ ପହଞ୍ଚିଗଲେ। ଏଥିରୁ ଜାଣିପାରୁଛ ତାର କେମିତିକା ଲୀଳା। ପରେ ସୂଚନା କେନ୍ଦ୍ର କର୍ମଚାରୀ ପୋଲିସ ଉପସ୍ଥିତିରେ ଅଂଶୁମାନଙ୍କୁ ନିଜ ବାପା ଅର୍ଜୁନଙ୍କ ହାତରେ ଦେଲେ। ତାପରେ ସପରିବାର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଉଭୟ ଦମ୍ପତି ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କ ଗୁଣଗାନ କରିବାକୁ ଲାଗିଲେ। ଏବେ ଅଂଶୁମାନଙ୍କୁ 19 ବର୍ଷ ବୟସ, ଆଉ ସେ ବଡ଼ ହେବା ପରେ ହିଁ ବାପା ମାଆଙ୍କୁ ଜଣାଇଥିଲେ। ବାସ୍ତବରେ ତାଙ୍କୁ ଜଣେ ଗୋଲ ମୁହଁ ହୋଇ ସେବାୟତ କାଖେଇ ନେଇଥିଲେ ସୂଚନା କେନ୍ଦ୍ର ନିକଟକୁ। ଆଉ ଏହି ଘଟଣା ଶୁଣିବା ପରେ ଅର୍ଜୁନ ବାବୁ ଓ ମଞ୍ଜୁଲତା କହିବାକୁ ଲାଗନ୍ତି, ତୁ ଆମ ପାଇଁ ସେ କାଳିଆ ଠାକୁରର ଉପହାର, ତତେ କୋଳରେ ଧରି ସେ ଧନ୍ୟ କରିଦେଇଛନ୍ତି। ହେଲେ ଅର୍ଜୁନ ବାବୁ ଏହି ଘଟଣା ଯାହାକୁ କୁହନ୍ତି, ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହୁଅନ୍ତି। 1.5 ବର୍ଷର ଛୁଆ ନାଁ କହିଲା କେମିତି? ସତରେ ତା ହାତ ମୁଣ୍ଡରେ ବାଜିଲେ ମୂକ ତ କଥା କହେ, ଆଉ ଅଂଶୁମାନ କେମିତି ଏଥିରୁ ବାଦ ପଡ଼ିଥାନ୍ତେ? ମହାପ୍ରଭୁ ଯାହାକୁ ଚାହିଁଥିବେ ତାର କେମିତି ଅସୁବିଧା ହେବ? ସେଥିପାଇଁ ତ ସେ ଏମିତି କେଉଁ ରୂପରେ ଆସି ସାହାଯ୍ୟ କରିଦେଇଯିବେ ତାହା ତାଙ୍କୁ ଜଣା। ଆମେ କେବଳ ତାଙ୍କ ପାଖରେ ସମର୍ପଣ ଭାବ ରଖିବା ଦରକାର। ଖୋର୍ଦ୍ଧାରୁ ଅଂଶୁମାନ ରାଉତରାୟ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।